ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଆଉ ଆଜି ହେଉଛି ସୋମବାର। ତ ଆଜି ଦେଖୁଥିବେ ପୁରା ଘରେ କେହି ନାହାନ୍ତି। ହଁ, ମୁଁ ଏକୁଟିଆ ଅଛି। ତ ଡାଡୁ ତାର ସ୍କୁଲ ଗଲା, ଇଏ ତାଙ୍କର ଅଫିସ୍ ଗଲା, ଆଉ ବାପା ମା ଗାଁକୁ ଗଲେ ଆଜି। ତ ବେଡ଼୍ ଦେଖନ୍ତୁ ଖାଲି ଅଛି, ବାପା ନହେଲେ ସବୁବେଳେ ଏଠି ବସିଥାନ୍ତି। ତ ମୋ ଦେହ ବି ଭଲ ଲାଗୁନି, କେତେ ସାରା କାମ ଅଛି। ତ ମୁଁ କେଉଁଠି ଷ୍ଟାର୍ଟ କରିବି ବୋଲି ମୁଁ ଘର ଦ୍ୱାର ସଫା କରିସାରିଲାଣି, ସବୁ କାମ ହେଇସାରିଲାଣି। ଭାତ ବସେଇ ଦେଇଛି ଏଠି କେବଳ। ମୁଁ ଏବେ କ'ଣ କଲି ନା, ଫାଷ୍ଟ ବାହାରିଗଲି। ଆଉ ବାହାରିକି ମୁଁ ଭାବିଲି କି ଯାଉଛି ପରିବାପତ୍ର ବାହାର କରିଦେଇକି ଫଟାଫଟ କାଟି ଦେଇକି ତରକାରୀ ବସେଇଦେବି। ଆଉ ମାନେ ଯେତେବେଳେ ଫୋନ୍ ଆସିବ ମୁଁ ଯିବି ଆଉ ମିଟିଂ ଯିବି। ଆଉ ତ ଅଧା କାଟିଛି ପରିବା, ତ ଫୋନ୍ ଆସିଲା କି ଷ୍ଟାଡ଼ିୟମ୍ ଯିବା ପାଇଁ। ଇଆଡ଼େ ଭାତ ହେଇଗଲାଣି, ମୁଁ ଭାତ ଫଟାଫଟ ଦଳାଦଳି କରିଦେଇକି ସେମିତି ପକେଇ ଦେଇକି ପରିବା ପଳେଇ ଆସିଲି ଷ୍ଟାଡ଼ିୟମକୁ।
କରିବା ପାଇଁ ଯୋଜନା କରାଯାଇଛି। ତା ପାଇଁ ଆମେ ବିଭିନ୍ନ ପ୍ରକାର ମାନେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ନାଟକ ଗୁଡ଼ାକ ଆମେ ଆମନ୍ତ୍ରଣ କରିଛୁ। ତହିଁରୁ ଆମ ପାଖକୁ ପାଞ୍ଚଟା ନାଟ୍ୟ ଇଏ ଆସିଛି, ପାଣ୍ଡୁଲିପି ଗୁଡ଼ାକ ଆସିଛି। ତେଣୁ ତା ବିଷୟରେ ଟିକେ ଚର୍ଚ୍ଚା କରିବା ପାଇଁ।
ଟାଇମ୍ ହେଇଯାଇଥିଲା ବୋଲି ମୁଁ ମିଟିଂ ଅଧାରୁ ପଳେଇ ଆସିଲି, କାହିଁକିନା ମୋତେ ରୋଷେଇ ବନେଇବାର ଥିଲା। ଅଲରେଡ଼ି 12ଟା 10-15 ହେଇସାରିଲାଣି। ସେତେବେଳକୁ ମୋ ପୁପୁ ବି ସ୍କୁଲରୁ ପଳେଇ ଆସିଲାଣି, ଜଷ୍ଟ ବାହାରେ ଠିଆ ହେଇଛି, ମୁଁ ଆସିଲି। ଆଉ କିଛି ବି ରୋଷେଇ ବନା ହେଇନି। ତ ମୁଁ ଫଟାଫଟ ରୋଷେଇ ବସେଇକି, ମାନେ ଭାତ ତ ହେଇଥିଲା, ତରକାରୀ ବସେଇକି ଡ୍ରେସ୍ ଚେଞ୍ଜ କରିଦେଲି, ଫଟାଫଟ ମସଲା ବନେଇଦେଲି ବେସର, ଛୁଇଁ ଆଳୁ ଆଉ ଶିମ୍ବ ବେସର କରିବା ପାଇଁ।
ମାମା, କଣ କରୁଛ?
ଇଆଡ଼େ ଡାଲମା ବସେଇ ଦେଇଛି।
ହଉ, ଠିକ ଅଛି।
ଡାଲମା ହେଇଗଲେ ମୋ ପୁପୁକୁ ଖୁଆଇଦେବି। ଆଉ ଏତେ ଦେଖନ୍ତୁ ପରିବାପତ୍ର ଚୋପା ନେଇକି ଚାଲିଲି, ଏକାଥରକରେ ଛାତ ଉପରେ ଦେଇଦେବି। ସିଆଡ଼େ ତ ଡାଲମା ସିଝୁଛି ଆଉ ଇଏ ସେ ଯେଉଁ ଛୁଇଁ ସିଝୁଛି। ଆଉ ଏଇଠି କ'ଣ ହେଇଥିଲା ନା, ଆଳୁ ଗୁଡ଼ାଏ ପରିବା ଚୋପା ପକାଇଥିଲି, ଆଳୁ ଗୁଡ଼ାଏ ମାନେ ଗଜା ହେଇଥିଲା। ସେ ଗଜା ଗୁଡ଼ାକ କ'ଣ କଲି, ମୁଁ ଭାବିଲି ସେଇଠି ସାଇଡ଼୍ରେ ଜାଗା ଅଛି, ମୁଁ ତାକୁ ମାନେ ଏମିତି ଟିକେ କୋରିକିନା ଏଇ ଗଛ ଗୁଡ଼ାକ ନେଇକି ଲଗେଇଦେବି ଆଉ ଉପରେ ଛାତ ଉପରେ। ଆଉ
ଆମର ହେଇଗଲାଣି, ଗୋଟେ ଛୋଟଟା ହେଇଛି। ହଁ, ଇଏ ମାମା ଚୋପା ପକେଇ ଦେଇଛି। ଆଦାସ ମାମା ସାଇଡ ଟିକେ। ମାମା, କଣ କରୁଛ? ହେଁ?
ବାସନ ମାରୁଛି। ଭୋକ ଲାଗିଲାଣି?
ହଁ, କେତେବେଳେ ଖୋଜୁଛି।
ତୁ ଗାଧେଇକି ଆସିଲୁ?
ହଁ।
ଚାଲନ୍ତୁ ବାସନ ଫାସନ ରଖିଦେବି, ତାପରେ ଫଟାଫଟ ରୋଷେଇ କରିଦେବି। ବେସର ପାଇଁ ମୁଁ ସବୁ ଏଇଠି ରେଡ଼ି କରି ରଖିଦେଲି, ଆଉ ଫୁଟାଫୁଟି କରିବା ପାଇଁ ବି ପିଆଜ ଫିଆଜ କଟାକଟି କରି ରଖିଦେଲି। ଡାଲମା କରିଦେବି ଆଗ ଜଲ୍ଦି ଜଲ୍ଦି। ଡାଲମା ହେଇଗଲା ପରେ ଫୁଟାଫୁଟି କରିକି ଡାଡୁକୁ ଆଗ ଖାଇବାକୁ ଦେଇଦେବି। ଆଉ ତାପରେ ସଜନା ଛୁଇଁ ଗୁଡ଼ାକ ଥିଲା, ସେ ପୁଣି ଗାଁକୁ ଯିବାର ଅଛି ନା, ସେଥିପାଇଁ ମୁଁ ସବୁ କଟାକଟି କରିଦେଇଥିଲି, ତ ସେଇଟା ବି ବସେଇ ଦେଇଛି। ଆଉ ଜିନିଷପତ୍ର ଫଟାଫଟ ରଖିଦେଲି ଆଉ ଗ୍ରାଇଣ୍ଡର ପୋଛାପୋଛି କରି ରଖିଦେଉଛି। ଏଇଠି ଦେଖନ୍ତୁ, ଏପଟେ ସଜନା ଛୁଇଁ ବି ସିଝିଗଲାଣି। ତାକୁ ମୁଁ ଯାଉଛି ସବୁ ତରକାରୀ ପତ୍ର ସବୁ ଫୁଟାଫୁଟି କରିଦେବି। ଏପଟେ ଡାଲମା ବି ହେଇସାରିଲାଣି, ମୁଁ ଡାଲମାକୁ ଯାଉଛି ଫୁଟେଇଦେବି। ଆଉ ଫୁଟେଇ ଦେଲା ପରେ ଜିରା, ଲଙ୍କା, ପିଆଜ ଦେଇକି ଫୁଟେଇଦେଲି। ତାପରେ ଡାଲମା ଉପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଭଜା ହେଇକି ରଖାହେଇଛି, ତାକୁ ପକେଇଦେବି, ସେଇଟା ହେଇଯିବ। ଆଉ ସେପଟେ ହେଇସାରିଲା ପରେ ବେସର ବି ଛୁଇଁ ଆଳୁ ଶିମ୍ବ ବେସର କରିଦେବି। ଆଉ ଚାଲନ୍ତୁ।
ହଁ, ମୁଁ।
ପୁପୁକୁ ଡାଲମା ଭାତ ଏବେ ଦେଇଦେଲି ଆଉ ବେସର ତରକାରୀଟା ଆଉ ଟିକେ ହେବ। ତ ଟାଇମ୍ ହେଇଗଲାଣି, ସେଥିପାଇଁ ମୋ ପୁପୁକୁ ଭାତ, ଡାଲମା ଆଉ ମିକ୍ସଚର୍ ଟିକେ ଥିଲା, ତା ସାଙ୍ଗରେ ଦେଇଦେଲି। ଆଉ ମୁଁ ଏପଟେ ମୋର ଜଲ୍ଦି ଜଲ୍ଦି ଫଟାଫଟ ବନେଇ ଦେଉଛି ପୋଷ୍ଟର, କାହିଁକିନା ମୋତେ ଦେବାର ଆଜି ସବମିଟ୍ କରିବାର ଅଛି। ତ ମୁଁ ନ ଖାଇକି ତାପରେ ପୋଷ୍ଟର ଆଗ କମ୍ପ୍ଲିଟ୍ କଲି, ଟାଇମ୍ରେ ଦେବି ବୋଲି। ତ ଆପଣମାନେ ଦେଖନ୍ତୁ ମୋ ପୋଷ୍ଟର କେମିତି କ'ଣ ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣେଇବେ। ମୋତେ ଡ୍ରଇଂ ଏସବୁ, ଡ୍ରଇଂ, ଝୋଟି, ମେହେନ୍ଦି ଏସବୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋର ଏ ପୋଷ୍ଟରର ଏଇ ଡ୍ରଇଂଟା କେମିତି କ'ଣ ଲାଗୁଛି, ଆପଣ ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ମୁଁ ପୋଷ୍ଟର ସବମିଟ୍ କରିସାରିକି ଏବେ ପଳେଇ ଆସିଲି ଆମର JOT hostel. ଆମର ପ୍ଲେର ପ୍ରାକ୍ଟିସ୍ ଥିଲା। ତ ଦେଖନ୍ତୁ, ଏଠି କେହି ଆସିନାହାନ୍ତି, ତ ମୁଁ କ'ଣ କରିବି ଏକୁଟିଆ? ତ ସେଥିପାଇଁ ମୁଁ ଯାଉଛି ଏବେ। ଏଇଠି ଆମେ ଯେତେବେଳେ ଜଏନ୍ କରିଥିଲୁ, ଆମେ ଫାଷ୍ଟ ଏଇ ହଷ୍ଟେଲରେ ଥିଲୁ, JOT hostel. ଏବେ ଲୋକମାନେ ପୁରା ଫାଙ୍କା, କେହି ନାହାନ୍ତି। ଆମେ ଯେତେବେଳେ ଥିଲୁ ପୁରା ଭରପୁର, ସବୁ ରୁମ୍ରେ ଥିଲେ, ଏମ୍ପ୍ଲୟିଜ୍ ମାନେ ଥିଲେ। ତ ଏଇଠି ସସ୍ମିତା ରହୁଥିଲା, ଆଉ ଏଇପଟେ ଜାନୁ ମାମା ରହୁଥିଲା, ଏଇପଟେ ଅମିତ ଭାଇ ରହୁଥିଲେ, ଆରାଧ୍ୟା ମାମା, ବାବା, ଅମିତ ଭାଇ। ଆଉ ଏଇଟା ମୋ ରୁମ୍, ରୁମ୍ ନମ୍ବର 77। ଦେଖନ୍ତୁ, ମୁଁ ଏମିତି ଯେଉଁ ସେଇଟା ଲଗେଇଛି ଠାକୁରଙ୍କର, ସେଇଟା ଏପର୍ଯ୍ୟନ୍ତ ବି ଅଛି। ବହୁତ ସ୍ମୃତି ଥାଏ ନା, ଯେଉଁଠି ପ୍ରଥମ ଜିନିଷ ମାନେ ଭୁଲି ହୁଏନି। ଆଉ ଏଇଠି ବାଦଲ ମାମା ରହୁଥିଲେ, ଏଇଠି କୁନମୁନ ରହୁଥିଲା। ଆମେ ସବୁ ମିଶିକି ରହୁଥିଲୁ, ବହୁତ ମଜା କରୁଥିଲୁ। ଆଉ ଏଇଠି ଦେଖନ୍ତୁ କେତେ ଅପରିଷ୍କାର ହେଇଗଲାଣି, ଧୂଳି ଫୁଳି ହେଇକି ରହିଛି। ସେତେବେଳେ ପୁରା ଡେଲି ଡେଲି ଆସିକି ସବୁ ଝାଡ଼ୁ କରୁଥିଲେ, ପୋଛା ମାରୁଥିଲେ ସୁଇପର ମାନେ। ଆଉ ବୋଧେ ଲୋକ ନାହାନ୍ତି, ସେଥିପାଇଁ ବୋଧେ ମେଣ୍ଟେନାନ୍ସ ହେଇପାରୁନି। ଅଳ୍ପ କିଛି ଲୋକ ଅଛନ୍ତି। ଆଉ ତ ଏଇ ପୁରା ଏମିତି ମାନେ କେମିତି ବାଉଣ୍ଡରିଜ୍ ହେଇକି ରହିଛି, ଆଉ ସମସ୍ତେ ବାହାରକୁ ବାହାରିଲା ମାନେ ଦେଖାହେବୁ, ସେଥିପାଇଁ ବହୁତ ଗପସପ ହୁଏ। ତ ୟା ଭିତରେ ମୁଁ ଦେଖା ଦେଖି କରିକି ଆସୁଛି, ତ ସାର୍ ଆସିଗଲେଣି, ମଲ୍ଲିକ ସାର୍ ପଳେଇ ଆସିଲେଣି। ଫୋନ୍ କରିକି ସମସ୍ତଙ୍କୁ ଡକାଡକି କଲି। ଆଉ ଏପଟେ ମିଶ୍ରା ବାବୁ ପଳେଇ ଆସିଲେଣି, ଆମ ରିହର୍ସାଲ୍ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖନ୍ତୁ, ସାର୍ ଶିଖାଉଛନ୍ତି। ଏମିତି ଆମ ରିହର୍ସାଲ୍ଟା ଚାଲିଲା ଅପ୍ ଟୁ 5:45 ପର୍ଯ୍ୟନ୍ତ। ତାପରେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ମାର୍କେଟିଂ ଟିକେ ଥିଲା। ତାପରେ ଘରକୁ ପଳେଇ ଆସିଲି। ଡାଡୁ ବି ଟ୍ୟୁସନ୍ରୁ ପଳେଇ ଆସିଛି। ତ ମୁଁ ଫଟାଫଟ ଝାଡ଼ୁ ଫାଡ଼ୁ କରିଦେଲି ଘର। ଆଉ ମୋ ପୁପୁକୁ କହିଲି, "ପୁପୁ, ତୁ ସନ୍ଧ୍ୟା ଦେଇଦେ।" ମୋ ପୁପୁ ସନ୍ଧ୍ୟା ଦେଉଛି, ଦେଖନ୍ତୁ।
ସାଇଡ଼ରେ, ହଁ, ସାଇଡ଼ରେ ଜଳି ସାରିଲା। ଦୂରକୁ ଧରେ, ଦୂରକୁ। ସବୁ ଠାକୁରଙ୍କୁ ଦେଖା, ସବୁ ଠାକୁରଙ୍କୁ ଦେଖା। ଇଆଡ଼େ ଆସେ, ଚାରିଆଡ଼େ ସବୁ ଘର ଘର ଦେଖା, ଘର ଦେଖା। ଘଣ୍ଟି ବାଡ଼େଇ ବାଡ଼େଇ ଚାରିଆଡ଼େ, ସିଆଡ଼େ ସିଆଡ଼େ ଦେଖା, ବାହାରେ ସେ ଯା। ସେଇଠି ସେଇଠି ଡାଡୁ, ଖେଳ ନାହିଁ। ଆ ଆ। ସେପଟେ ସେପଟେ, ଏପଟିଆ ଘର, ଏପଟିଆ ବୁଲା। ହଁ, ସେଠି ରଖେ, ସେଠି ରଖେ, ସେଠି ରଖିକି ନମଃ। ସେଠି ଦି ତିନିଟା ରଖିଦେ, ଯେମିତି ଚଉରାରେ ପତ୍ରରେ ବାଜିବନି। ସାଇଡ଼ରେ ରଖେ, ସାଇଡ଼ରେ ରଖେ, ପତ୍ରରେ ଯେମିତି ଇଏ ହବନି। ଆହାରି ଆ, ନମଃ ନମଃ। ଘଣ୍ଟି ଭଲରେ ରଖ, ବାଜିବ, ହାତରେ ପଡ଼ିବ। ହଁ, ନମ ହେଇଯା ଭଲରେ। ତଳେ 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 ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କହିନୁ।
ଦେଖିଲେ ତ ମୋ ପୁପୁ କେମିତି ସନ୍ଧ୍ୟା ଦେଲା। ତ ମୋ ପୁପୁକୁ ଏବେ ଖୁଆଇ ଦେଉଛି। ଛୁଆମାନଙ୍କୁ ଟିକେ ଟିକେ ଶିଖେଇବା କଥା, ଘର କାମ ଶିଖେଇବା କଥା। ମୁଁ ଖୁଆଇ ଦେଇକି ଆସିଲି। ବହୁତ ସାରା ବାସନ ଥିଲା, ବାସନ ମାଜିଦେଲି। ଆଉ ଏଇଠି ଯେଉଁ ଭାତ ଥିଲା ତାକୁ ଗରମ କରିଦେଲି। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।